ଆଉ ତାକୁ ପାଇବା ପାଇଁ ତତେ ଶିବଶଙ୍କରଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଆଉ ତାକୁ ଭେଟିଲା ପରେ ତମେ ଦୁଇ ଜଣ ଯାକ ମିଶି ନାଗମାତାଙ୍କୁ ତାଙ୍କ ଅସଲ ରୂପକୁ ଫେରେଇ ଆଣିବ। ଆଉ ତାପରେ ତମେ ତିନି ଜଣ ଯାକ ମିଶି ଶତ୍ରୁ ସହ ଲଢ଼େଇ କରିବ।
ହେ ମା, ଦୟାକରି ମୋତେ ସାହାଯ୍ୟ କର, ଯେମିତି ମୁଁ ସେ ଦୁଇ ଭଉଣୀଙ୍କ ସହିତ ଲଢ଼େଇ କରିପାରିବି ଆଉ ନାଗମାତାଙ୍କୁ ତାଙ୍କ ପୂର୍ବାବସ୍ଥାକୁ ଫେରେଇ ଆଣିବି। ମୁଁ ଆଉ ସହିପାରୁନି। ସବୁଥର ମୁଁ ସେ ଦୁଇ ଭଉଣୀଙ୍କ ସହିତ ଏମିତି ଲଢ଼ି ପାରିବିନି, ଆଉ ନାଗମାତାଙ୍କୁ ବି ମୁଁ ଏମିତି ଅବସ୍ଥାରେ ଦେଖିପାରିବିନି। ଦୟା କର ମା, ଦୟା କର। ଆଉ କେତେ ଦିନ, କେତେ ଦିନ ମୁଁ ଏମିତି ଲୁଚି ଲୁଚି ବୁଲୁଥିବି ଆଉ ସେ ଦୁଇ ଭଉଣୀ ଏମିତି ଜିତି ଚାଲିଥିବେ? ଦୟା କର ମା।
ମଞ୍ଜରୀ, ମଞ୍ଜରୀ, ତୁ ଏଠି କି ତାମସା ଚଲେଇଛୁ? ଆରେ, ସେ ପଥର ମୂର୍ତ୍ତି ଆଗରେ ମୁଣ୍ଡ ବାଡ଼େଇଲେ କ'ଣ ତୋ ମନସ୍କାମନା ପୂରଣ ହେଇଯିବ? ଏଇ, ତୁ ମତେ ଏମିତି ରାଗିକି ଚାହିଁଲେ କ'ଣଟା ହବ? ତୋର ଯାହା କରିବାର ଅଛି ଶୀଘ୍ର କର। ଆମକୁ ଯେମିତି ହେଲେ ବି ନାଗମାତାଙ୍କୁ ତାଙ୍କ ରୂପକୁ ଆଣିବାକୁ ପଡ଼ିବ।
ଏଇ, ଚୁପ୍ କର। ତମେ କ'ଣ ଭାବୁଛ ମୁଁ ପାଗଳ? ମିଛଟାରେ ବା ସେଇଠି ଯଜ୍ଞ କରୁଛି। ତମେ ବୋଧେ ମାଙ୍କ ଶକ୍ତି ବିଷୟରେ କିଛି ଜାଣିନ। ହେ ମା, ଏ ମଣିଷଟାକୁ ତମ ଶକ୍ତି ଦେଖେଇ ଦିଅ। ଦେଖିଲ, ଦେଖିଲ ତମ ମାଙ୍କ ଶକ୍ତି? ଏବେ କ'ଣ କରିବ କୁହ।
ଏ ମଞ୍ଜରୀ, ଆରେ କିଛି କର ମଞ୍ଜରୀ, ବହୁତ କଷ୍ଟ ହଉଛି ମଞ୍ଜରୀ।
କ'ଣ ମଜା ଲାଗିଲାନି କି?
ଏ ମଞ୍ଜରୀ, ଏ ଫାଲତୁ କଥା ବନ୍ଦ କର, ଆଉ କିଛି କର।
ହେ ମା, ଏବେ ତାଙ୍କୁ ଛାଡ଼ିଦିଅ ଆଉ ମତେ ସାହାଯ୍ୟ କର। ମା, ଦୟାକରି ମୋତେ ରାସ୍ତା ଦେଖା। ମୁଁ କେମିତି ନାଗମାତାଙ୍କୁ ତାଙ୍କ ପୂର୍ବାବସ୍ଥାକୁ ଫେରେଇ ଆଣିବି ଆଉ ସେ ଦୁଇ ଭଉଣୀଙ୍କୁ ଶେଷ କରିପାରିବି। ଦୟାକରି ମୋତେ ରାସ୍ତା ଦେଖା, ସାହାଯ୍ୟ କର ମା।
ତୁ ଯାହାକୁ ଖୋଜୁଛୁ ତାକୁ ତୁ ପୁରୁଣା ଶିବ ମନ୍ଦିର ପାଖରେ ପାଇବୁ। ଆଉ ତାକୁ ପାଇବା ପାଇଁ ତତେ ଶିବଶଙ୍କରଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଆଉ ତାକୁ ଭେଟିଲା ପରେ ତମେ ଦୁଇ ଜଣ ଯାକ ମିଶି ନାଗମାତାଙ୍କୁ ତାଙ୍କ ଅସଲ ରୂପକୁ ଫେରେଇ ଆଣିବ। ଆଉ ତାପରେ ତମେ ତିନି ଜଣ ଯାକ ମିଶି ଶତ୍ରୁ ସହ ଲଢ଼େଇ କରିବ।